ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜାଦ ହିନ୍ଦ ଫୌଜ, ରାମପ୍ରସାଦ ବିସ୍ମିଲ, ଭଗତ ସିଂ, ପରମବ୍ରହ୍ମ ଓମ୍, ବାଗ୍ଦେବୀ ମା ଶାରଦା, ଜଗତଜନନୀ ଭାରତ ମାତା ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ମୋର ଗୁରୁଜୀ ଗୁରୁମା ଏବଂ ଭାଇ ଭଉଣୀଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜିର ଏହି ଦିନରେ ମୋତେ ସ୍ୱାଧୀନତା ଦିବସ ସମ୍ପର୍କରେ କିଛି କହିବାକୁ ମିଳୁଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି। ସ୍ୱାଧୀନତା ଏବଂ ସ୍ୱତନ୍ତ୍ରତା ପ୍ରତ୍ୟେକ ବ୍ୟକ୍ତିର ଜନ୍ମଗତ ଅଧିକାର। ପ୍ରତ୍ୟେକ ବ୍ୟକ୍ତି ଚାହେଁ ଯେପରି ସେ ଏକ ସ୍ୱାଧୀନ ଜୀବନ ଲାଭ କରିପାରିବ ଏବଂ ଏହି ସ୍ୱାଧୀନ ଜୀବନ ସେତେବେଳେ ସମ୍ଭବ ହୁଏ ଯେତେବେଳେ ସେ ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ନାଗରିକ ହୋଇପାରେ। ପରାଧୀନ ରାଷ୍ଟ୍ରର ନାଗରିକ ବିଦେଶୀ ଶାସକମାନଙ୍କ ଶାସନ ଡୋରିରେ ଆବଦ୍ଧ ହୋଇ ସେମାନଙ୍କର ସ୍ୱତନ୍ତ୍ରତା ହରାନ୍ତି। ସେହି ପରାଧୀନତାର ଶୃଙ୍ଖଳାରେ ସେମାନେ ହୁଅନ୍ତି ନିର୍ଯାତିତ ଏବଂ ନିଷ୍ପେଷିତ। ଦିନ ଥିଲା ଏହି ଭାରତ ମାତା କହୁଥିଲା ସୁନାର ଦେଶ। ଏହି ଭାରତକୁ ମିଳିଥିଲା ବିଶ୍ୱଗୁରୁର ଉପାଧି। ଏହି ଭାରତ ବିଶ୍ୱବିଖ୍ୟାତ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣପ୍ରସୂ ଭାରତ ମାତା ହେଲା ପରାଧୀନତାର ବେଡ଼ିରେ ବନ୍ଦିନୀ। ଏହାର କାରଣ କ'ଣ ଥିଲା ଜାଣିଛନ୍ତି? କେବଳ ଏକତାର ଅଭାବ, ଭାରତବାସୀଙ୍କ ମଧ୍ୟରେ ଥିବା ଏକତାର ଅଭାବ। ସେତେବେଳେ ଅନେକ ରାଜା ମହାରାଜା ଭାରତକୁ ଶାସନ କରୁଥିଲେ। ଯେତେବେଳେ ଇଂରେଜ ଶାସନର ସିପାହୀମାନେ, ଇଂରେଜ ସୈନ୍ୟମାନେ, ସେମାନଙ୍କର ଅଧିକାରୀମାନେ ଭାରତରେ ସାମ୍ରାଜ୍ୟ ବିସ୍ତାର ପାଇଁ ଲାଗି ରହିଥିଲେ, ସେତେବେଳେ ଆମ ରାଜା ମହାରାଜାମାନେ ନିଜ ନିଜ ମଧ୍ୟରେ କଳହରେ ଲିପ୍ତ ଥିଲେ। ସେମାନଙ୍କ ମଧ୍ୟରେ ନା ଥିଲା ଏକତା ଭାବ, ନା ଥିଲା ଭ୍ରାତୃତ୍ୱ ଭାବ, କେବଳ ଥିଲା ନିଜ ନିଜ ମଧ୍ୟରେ କଳହ କରି ସାମ୍ରାଜ୍ୟ ବିସ୍ତାର କରିବେ। ସେମାନଙ୍କର ସେହି କଳହର ସୁଯୋଗ ନେଇ, ଖଣ୍ଡତାର ସୁଯୋଗ ନେଇ ଇଂରେଜମାନେ ଏ ଭାରତକୁ ନିଜ ଅଧୀନକୁ ଆଣିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଶହ ଶହ ବର୍ଷର ସ୍ୱାଧୀନତା ମଧ୍ୟରେ ନିର୍ଯାତିତ, ନିଷ୍ପେଷିତ ହୋଇ ଏହି ମାଟିରେ ପୁଣି ଜାଗି ଉଠିଥିଲା ସ୍ୱାଭିମାନର ଭାବନା। ପ୍ରତ୍ୟେକ ବ୍ୟକ୍ତି ଏକତ୍ରିତ ହୋଇଥିଲେ ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ସେହି ସଂଗ୍ରାମ ମନେ ପକାଏ ଅତି ଇତିହାସର ସେହି ଅବିସ୍ମରଣୀୟ ଗାଥା। ଊନବିଂଶ ଶତାବ୍ଦୀରେ ଉତ୍କଳରେ ଜୟୀ ରାଜଗୁରୁ ଏବଂ ବକ୍ସି ଜଗବନ୍ଧୁଙ୍କ ଦ୍ୱାରା ଜଗବନ୍ଧୁଙ୍କ ନେତୃତ୍ୱରେ ହୋଇଥିଲା ପାଇକ ବିଦ୍ରୋହ। ସେହି ପାଇକରେ ନା କେତେ କେତେ ପାଇକ ବୀରମାନେ ନିଜ ପ୍ରାଣବଳି ଦେଇଥିଲେ ଏହି ମାଟି ପାଇଁ। ପୁଣି 1857 ମସିହାରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ତାନ୍ତିଆ ଟୋପେ, ଚନ୍ଦନ ହଜୁରୀ ପ୍ରଭୃତି ବୀରମାନେ ନିଜ ପ୍ରାଣ ବଳିଦାନ ଦେଇଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ନିଜ ରାଷ୍ଟ୍ରକୁ ସ୍ୱାଧୀନ କରିବା ପାଇଁ ନିଜ ଆତ୍ମ ବଳିଦାନ କରିଥିଲେ। ସେମାନଙ୍କର ବୁନ୍ଦା ବୁନ୍ଦା ରକ୍ତ ବିନ୍ଦୁରେ ଆଜି ଭାରତ ମାଟି ପବିତ୍ର ହୋଇଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜାଦ ହିନ୍ଦ ଫୌଜ, ରାମପ୍ରସାଦ ବିସ୍ମିଲ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ପ୍ରଭୃତି ବୀର କ୍ରାନ୍ତିକାରୀମାନଙ୍କ କମ୍ପନରେ ଭୀତତ୍ରସ୍ତ ହୋଇପଡ଼ୁଥିଲେ ଇଂରେଜ ସୈନ୍ୟମାନେ। ଇଂରେଜ କର୍ମଚାରୀମାନେ ସେମାନଙ୍କୁ ଭୟଭୀତ ଭୟ କରୁଥିଲେ। ସେମାନେ କେତେ କେତେ କଷ୍ଟ ସହିଛନ୍ତି ଏ ଭାରତ ମାଟି ପାଇଁ। ସେମାନେ କାରାବରଣ କରିଛନ୍ତି, ଅନେକଙ୍କୁ ଫାଶୀ ଦଣ୍ଡ ମିଳିଛି, ଅନେକ ମୃତ୍ୟୁବରଣ କରିଛନ୍ତି। ପୁଣି ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିକୁ ଅନୁସରଣ କରି ଭାରତୀୟମାନେ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ପରି ଆନ୍ଦୋଳନରେ ଯୋଗ ଦେଇ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଛନ୍ତି। ସେମାନେ କେତେ କଷ୍ଟ ସହ୍ୟ କରି ଏହି ଭାରତ ମାଟିକୁ ସ୍ୱାଧୀନ କରିଛନ୍ତି। ବହୁ ପ୍ରଚେଷ୍ଟା, ଚେଷ୍ଟା ପ୍ରଚେଷ୍ଟା ପରେ, ବହୁ ରକ୍ତ ବଳିଦାନ ପରେ ଆମ ମାଟି 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ପ୍ରାପ୍ତ କଲା। ସେହି ବୀର ପୁରୁଷମାନଙ୍କର ଆତ୍ମ ବଳିଦାନ, ସେମାନେ କରିଥିବା ପ୍ରତ୍ୟେକଟି ପ୍ରୟାସ ସଫଳ ହେଲା। ଆଉ ସେହି ଦିନକୁ ମନେ ରଖିବା ପାଇଁ ଆମେ ଆଜି ପାଳନ କରୁଛୁ ଏଇ ଜାତୀୟ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଏକ ଜାତୀୟ ପର୍ବ। ଭାରତର ପ୍ରତ୍ୟେକ ବିଦ୍ୟାଳୟ ମହାବିଦ୍ୟାଳୟରେ ଏ ପର୍ବକୁ ଆମେ ପାଳନ କରୁଛୁ। ଏହାର ମୂଳ ଲକ୍ଷ୍ୟ ହେଉଛି ଆମର ସେହି ବୀର ପୁରୁଷମାନଙ୍କୁ ମନେ ପକାଇବା। ଆମର କର୍ତ୍ତବ୍ୟ ଆମ ଭାରତକୁ ଏକ ସ୍ୱାଧୀନ ରାଷ୍ଟ୍ର, ଭାରତର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା, ଏହାର ସ୍ୱାଧୀନତାକୁ ବଜାୟ ରଖିବା, ଭାରତର ପୂର୍ବ ଗୌରବକୁ ଫେରାଇ ଆଣିବା ଏବଂ ବିଶ୍ୱ ଦରବାରରେ ଏହାର ପୂର୍ବ ଗୌରବକୁ ଫେରାଇ ଦେବା, ଭାରତକୁ ବିଶ୍ୱଗୁରୁର ପଦବୀରେ ପଦବାଚ୍ୟ କରିବା। ଆମେ ଭାରତର ନାଗରିକ ହିସାବରେ ଶପଥ ନେବା ଯେ ଭାରତ ପ୍ରତି ଆମେ କର୍ମ କରିବା, ନିଜ ଜୀବନକୁ ଉତ୍ସର୍ଗ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।